ଜୟ ଜଗନ୍ନାଥ ସାଙ୍ଗମାନେ, ଆନନ୍ଦ ମିଷ୍ଟି ମାମା ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଆମେ ବର୍ତ୍ତମାନ ବାହାରିଛୁ ସଂକ୍ରାନ୍ତିରେ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ବର୍ତ୍ତମାନ ମିଷ୍ଟି ମାମା ସଜ ହେଉଛନ୍ତି, ଦେଖନ୍ତୁ ମୁଣ୍ଡ କୁଣ୍ଡଉଛନ୍ତି ବର୍ତ୍ତମାନ ମିଷ୍ଟି। ଟର୍ଚ ଧରିଛନ୍ତି, ଟର୍ଚଟା ରଖିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ ଟର୍ଚ। ଚପଲ ପିନ୍ଧ, ଚପଲ ପିନ୍ଧ, ଲେଟ୍ ହେଲାଣି, ଜଲ୍ଦି। ଖରା ହେଇଯାଉଛି, ଖରା ଦିନ ଯେହେତୁ ଖରା ହେଇଯିବ ନା। ଚପଲ ପିନ୍ଧିଦିଅ। ଚପଲ ପିନ୍ଧିକି ରେଡି ବର୍ତ୍ତମାନ ମିଷ୍ଟି। ଝିଅ, ଆମେ କୁଆଡେ ଯିବା? ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦିଅ।
ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ଶ୍ରୀ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକମାତ୍ର ମନ୍ଦିର ଓଡ଼ିଶାରେ ଅବସ୍ଥିତ। ଚାଲନ୍ତୁ ଆମେ ଯିବା। ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ରେ ଥିବା ଏକ ରାମ ମନ୍ଦିର। ସେ ରାମ ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ, ରାସ୍ତା ମଧ୍ୟ ଗାଡ଼ି ଚାଲିଛି ବର୍ତ୍ତମାନ ରାସ୍ତା ଉପରେ। ଇଏ ହେଉଛି ଶାଳବଣୀ। ଭାପୁର ଠାରୁ 3 କିଲୋମିଟର ଦୂରରେ ଫତେଗଡ଼। ଫତେଗଡ଼ ପାହାଡ଼ ଉପରେ ରହିଛନ୍ତି ରାମଚନ୍ଦ୍ରଙ୍କର ମନ୍ଦିର। ପାହାଡ଼ ପାଦଦେଶରୁ ଶ୍ରୀରାମ ମନ୍ଦିର ଦୂରତା 2 କିଲୋମିଟର। ଆପଣ ଦେଖିପାରୁଥିବେ, ଲେଖାଯାଇଛି ୱେ ଟୁ ରାମ ମନ୍ଦିର। ବର୍ତ୍ତମାନ ଗାଡ଼ି ବୁଲିଲା ଆମର ରାମ ମନ୍ଦିର ରାସ୍ତା ଭିତରକୁ। ଇଏ ହେଉଛି ମାଟି ରାସ୍ତା। ପାହାଡ଼ ଉପରେ ରାମ ମନ୍ଦିର ଅବସ୍ଥିତ ଅଛି। ବର୍ତ୍ତମାନ ଗାଡ଼ି ପାହାଡ଼ ଉପର ଯାଉଛି। ବହୁତ ଦିନର ପ୍ରତୀକ୍ଷା ପରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ପାହାଡ଼କୁ କାଟିକି ରାସ୍ତା ତିଆରି ହୋଇଛି। ବାଇକ୍ ଯାଉଛି, କାର୍ ମଧ୍ୟ ଯାଉଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବୁଲାଣି ରାସ୍ତା, ଯେଉଁକି you turning ଠୁ ଆହୁରି ମଧ୍ୟ ଡେଞ୍ଜରିୟସ୍। ବର୍ତ୍ତମାନ ଆସି ଗାଡ଼ି ପହଞ୍ଚିଗଲା ପାର୍କିଂ ଏରିଆରେ। ପ୍ରଭୁ ରାମ ମନ୍ଦିର ବର୍ତ୍ତମାନ ଦେଖାଗଲାଣି, ଆପଣ ଦେଖିପାରୁଥିବେ ଶ୍ରୀରାମଙ୍କ ମନ୍ଦିର। ବହୁତ ଉଚ୍ଚ କୋଟିର ମନ୍ଦିର ହୋଇଛି ପାହାଡ଼ ଉପରେ, ଆପଣ ଦେଖିପାରୁଛନ୍ତି।
କହିଦେଲି ଟିକେ ଜୟ ଶ୍ରୀରାମ ଝିଅ। ହ୍ୟାଲୋ, ଚାଲ ଝିଅ, ଝିଅ ଚାଲ ଯିବା।
ବର୍ତ୍ତମାନ ମନ୍ଦିର ଉପରକୁ ଆମେ ଯାଉଛୁ।
ରହୁନ। ପଳଉଛ।
ମିଷ୍ଟିକି ଧରିକି ମୁଁ ଆଗରେ ଯାଉଛି, ମାମା ପଛରେ ସୁଟିଂ କରୁଛନ୍ତି ମୋବାଇଲରେ। ସବୁ କୁହୁଡ଼ି ଦେଖାଯାଉଛି, କାରଣ 2 କିଲୋମିଟର ଉପରେ ପାହାଡ଼ରେ ମନ୍ଦିର ଅବସ୍ଥିତ ଅଛି। ସେଥିଲାଗି ତଳ ଯେତେ ସବୁ ଗାଁ ଗହଳି ସବୁ ଅଛି, ସବୁ କୁହୁଡ଼ିରେ ଦେଖାଯାଉନି କିଛି। ଖରା ହେଇଛି, ତଥାପି ମଧ୍ୟ ଯେହେତୁ ଉପରେ ବହୁତ ଅଗ୍ରଭାଗରେ ଅଛି ପାହାଡ଼ର ମନ୍ଦିରଟି, ସେଥିଲାଗି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଦେଖନ୍ତୁ, ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ବର୍ତ୍ତମାନ ପ୍ରବେଶ ଦ୍ୱାର ଆସିକି ପହଞ୍ଚିଗଲୁ ଆମେ। ପାଣି ଟାଙ୍କିଟି ମଧ୍ୟ ତିଆରି ହୋଇଛି ଉପରେ।
ଆସିଲେ ମୋ ଚପଲ ପିନ୍ଧ ନା।
ପ୍ରବେଶ ଦ୍ୱାରରେ ପ୍ରବେଶ କରୁଛୁ ଆମେ। ମୁଁ ଆଗରେ ଯାଉଛି। ଏ ହେଉଛି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ହୋଇଛି।
ଆପଣ ଦେଖିପାରୁଛନ୍ତି, ଯଜ୍ଞ କୁଣ୍ଡ ମଧ୍ୟ ହୋଇଛି, ଚାଳରେ ଛପର ହୋଇଛି। ଏହା ଗୋଟେ ପାର୍ଶ୍ୱଦେବୀଙ୍କ ମନ୍ଦିର। ବହୁତ ବିଶିଷ୍ଟ ଆକାରରେ ମନ୍ଦିର ତିଆରି ହୋଇଛି। ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଦାନ ବାକ୍ସ ଥୁଆ ହେଇଛି। ବର୍ତ୍ତମାନ ମନ୍ଦିର ଉପରକୁ ଆମେ ଚଢ଼ିଲୁ। ଇଏ ହେଉଛି ପ୍ରବେଶ ଦ୍ୱାର। ଭିତରର ଦୃଶ୍ୟ ତ ଦେଖି ହେଉନାହିଁ, କାରଣ ଲେଖାଯାଇଛି ଅଲରେଡ଼ି, ମୋବାଇଲ ସୁଟିଂ କରିବା ମୁଖ୍ୟ ଦ୍ୱାରରେ ଦଣ୍ଡନୀୟ ଅପରାଧ। ବର୍ତ୍ତମାନ ଆମେ ଦୀପ ଷ୍ଟାଣ୍ଡରେ ଦୀପ ଲଗାଇଲୁ। ଠାକୁର ଦର୍ଶନ କରିକି ଅଲରେଡ଼ି ପଳେଇ ଆସିଛୁ ଆମେ। ମିଷ୍ଟି ମୋ ସାଙ୍ଗରେ ବୁଲୁଛନ୍ତି ମନ୍ଦିର ଭିତରେ। ତାଙ୍କୁ ଛାଡ଼ିଦେଲେ ସେ ମନ ଇଚ୍ଛା ଯୁଆଡ଼େ ମନ ସିଆଡ଼େ ବୁଲି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେମିତି ଟୁଙ୍ଗୁରୁ ଟାଙ୍ଗୁରୁ ହେଇକି ବୁଲୁଛନ୍ତି।
ଯାଉନ ବାବା ସାଙ୍ଗରେ ଯା ଯା। କିଛି ଦେଖାଯାଉନି ଖରାରେ।
ସେଇଠି ଲଗେଇଦେବୁ ଯାଉ।
ଝିଅ ଯା।
ସେଇଠି ଲଗେଇଦେବୁ ଯାଉ।
ଯା।
ଲାୟନ ଜିଭ କାଢିଛି। ମନ୍ଦିରଟା ସେପଟେ ହେଲେ ଛାଇ ହେଇଛି, ଆସ।
ବର୍ତ୍ତମାନ ରାମ ମନ୍ଦିର ବୁଲିବା ସରିଲା। ଆମେ ବର୍ତ୍ତମାନ ପୁଣି ଥରେ ବାହାରିଲୁ ପାର୍କିଂ ଏରିଆକୁ। ପାର୍କିଂ ଏରିଆରେ ଆମ ଗାଡ଼ି ଅଛି ଯେହେତୁ। ଆଗରେ ମିଷ୍ଟି ମାମା ଯାଉଛନ୍ତି, ପଛରେ ମୁଁ ସୁଟିଂ କରି କରି ଯାଉଛି। ନିଶ୍ଚିତ ଭାବରେ ଆମ ଭିଡ଼ିଓ ଦେଖିବେ ସମ୍ପୂର୍ଣ୍ଣ ଭାବରେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟରେ ମନରେ ଭକ୍ତିଭାବ ଥିଲେ ଜୟ ଶ୍ରୀରାମ ଲେଖିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିପାରିବେ। ବହୁତ ଭକ୍ତ ମଧ୍ୟ ଆସୁଛନ୍ତି ମନ୍ଦିର ବୁଲିବା ପାଇଁ। ବହୁତ ସୁନ୍ଦର ମନ୍ଦିର ଯେହେତୁ ହୋଇଛି ପାହାଡ଼ ଉପରେ। ଖରାରେ ମିଷ୍ଟି ବିରକ୍ତ ହୋଇଗଲାଣି। ଦେଖନ୍ତୁ, ପାହାଡ଼ ତଳକୁ କେମିତି ଦେଖାଯାଉଛି। ସମ୍ପୂର୍ଣ୍ଣ ଛୋଟ ଛୋଟ ଗଛ ଗୁଡ଼ିକ ସବୁ ଛୋଟ ଛୋଟ ଦେଖାଯାଉଛି, ଯେହେତୁ 2 କିଲୋମିଟର ଉପରେ ମନ୍ଦିର ଅଛି ପାହାଡ଼ ପାଦଦେଶରୁ। ବିଭିନ୍ନ ଶ୍ରଦ୍ଧାଳୁ ସବୁଆଡ଼େ ଆସୁଛନ୍ତି। ଆପଣ ମଧ୍ୟ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ମନ୍ଦିର। ନୟାଗଡ଼ଠୁ 30 କିଲୋମିଟର, ଖଣ୍ଡପଡ଼ାଠୁ 15 କିଲୋମିଟର, ଭାପୁରଠୁ 5 କିଲୋମିଟର। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଗାଡ଼ିର ପାର୍କିଂ ଏରିଆ। ବହୁତ ବଡ଼ ପାର୍କିଂ ଏରିଆ ହୋଇଛି। ଏଇପଟେ ଦେଖୁଛନ୍ତି ଯେଉଁ ଫାଙ୍କା ରାସ୍ତା ଅଛି, ମଧ୍ୟ ପାର୍କ ତିଆରି ହେବ ରାସ୍ତାରେ।
ଗ୍ରେପ୍ସ ନେବା, ଗଲାବେଳକୁ ନେବା।
ବିଭିନ୍ନ ଶ୍ରଦ୍ଧାଳୁ ଆସି ଗାଡ଼ି ରଖିଛନ୍ତି ପାର୍କିଂ ଏରିଆରେ। ବହୁତ ସାଇଜ୍ ଭାବରେ ପାର୍କିଂ ଏରିଆର ରଖିଛନ୍ତି ଗାଡ଼ି ଗୁଡ଼ିକ।
ଗ୍ରେପ୍ସ ନେବା, ଗଲାବେଳକୁ ନେଇଯିବା।
ଆଗକୁ ମଧ୍ୟ ଗୋଟେ ପାହାଚ ତିଆରି ହେବ, ଯେହେତୁ ନୂଆ ଏବେ ମନ୍ଦିର ହୋଇଛି, ସେମିତି ରାସ୍ତା ମାଟିରେ ତିଆରି ହେଇଅଛି। ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଆମେ ଆରଥରକୁ ଆସିଲେ ପାହାଚ ଆପଣଙ୍କୁ ଦେଖେଇବୁ ଭିଡ଼ିଓ କରିକି। ବର୍ତ୍ତମାନ ସବୁ ଦୋକାନ ଗୁଡ଼ିକ ପଡ଼ିଛି ଖାଇବା ପାଇଁ। ଆଇସ୍କ୍ରିମ୍ ଦୋକାନ ଅଛି, ଚାଟ୍ ଅଛି, ମିଠା ମକା ଅଛି, ସିମଲା ଲଙ୍କା ଚପ୍ ଅଛି, ବିଭିନ୍ନ ପ୍ରକାର ଦୋକାନ ଅଛି। ଦହିବରା ମଧ୍ୟ ଆସିଛି। ତ ମିଷ୍ଟି ମାମା କହିଲେ କ'ଣ ଖାଇବା ପାଇଁ, ତ ତାପରେ ଆମେ ପହଞ୍ଚିଲୁ ଆସିକି ଗୋଟେ ଚାଟ୍ ଦୋକାନ। ସଂକ୍ରାନ୍ତି ଥିଲା ଯେହେତୁ ବିନା ପିଆଜ ରସୁଣ। ପଚାରିଲୁ ଭାଇକି, ଭାଇ କହିଲେ ହଁ, ବିନା ପିଆଜ ରସୁଣ ହୋଇଛି।
ଏପଟେ ଅଛି।
ମିଠା ମକା ଖାଇବା ପାଇଁ କହିଲେ, ପୁଣି ମିଷ୍ଟି ମନା କଲେ।
ଅଛି।
ତ ବର୍ତ୍ତମାନ ଚାଟ୍ ପାଖରେ ଆସିକି ପହଞ୍ଚିଗଲୁ। ଭାଇନାଙ୍କୁ ପଚାରିଲୁ ଚାଟ୍ ଅଛି? ସେ କହିଲେ ହଁ ଅଛି, କିନ୍ତୁ ବିନା ପିଆଜ ରସୁଣ ଖାଇବା ପାଇଁ ଇଚ୍ଛା କରିଥିବାରୁ ବହୁତ ଭଲ ଲାଗିଲା ଚାଟ୍।
ଆଣିଛେ କି ଆମେ?
କାକୁଡ଼ି ମନବୋଧ କରିଦବା ଆଜି। ନମସ୍କାର, ନମସ୍କାର। ଭଲ ବାପା ଅଛୁ? ଜିଅନ୍ତା କାକୁଡ଼ି ଅଛି। ଆଉ ବିଲର।